ନମସ୍କାର ଦର୍ଶକ ବନ୍ଧୁ, ଆପଣମାନେ ଯଦି ଡ୍ରାଇଭିଂ ଲାଇସେନ୍ସ ପାଇଁ ଆରଟିଓ ଅଫିସ୍ ଯାଉଛନ୍ତି ନା, ନିଶ୍ଚୟ ଏ ଭିଡ଼ିଓକୁ ଦେଖନ୍ତୁ। 100% ଗ୍ୟାରେଣ୍ଟି ଦେଉଛି ଆପଣମାନଙ୍କୁ ଏହି 10ଟି ପ୍ରଶ୍ନ ଯାହାକି ସେଠି ପଚରାଯିବ। ହଁ ଦର୍ଶକ ବନ୍ଧୁ, ଯାହାକି ଆପଣମାନଙ୍କ ପାଇଁ ଏଇଭଳି ପୁରା ପାଞ୍ଚଟି ପାର୍ଟ ନେଇ ଆସିଛି। ଆପଣମାନେ ଯଦି ଦେଖିନାହାନ୍ତି ଏତେ ପର୍ଯ୍ୟନ୍ତ, I ବଟମରେ ତାର ଲିଙ୍କ ଦେଇଦେବି, ଆପଣମାନେ I button ଉପରେ କ୍ଲିକ୍ କରି ଦେଖିପାରିବେ। ଏଇ ପାଞ୍ଚଟି ପାର୍ଟକୁ ଯଦି ଆପଣମାନେ ଦେଖିକରି ଯାଉଛନ୍ତି ନା, ଆପଣମାନଙ୍କୁ ସେଠି ପରୀକ୍ଷାରେ କେହି ବି ଫେଲ୍ କରିପାରିବେନି। ଇଏ 100% ମୁଁ ଗ୍ୟାରେଣ୍ଟି ଦେଉଛି ଆପଣମାନଙ୍କୁ। ଏହି ସବୁ ପ୍ରଶ୍ନ ଯାହାକି ସେଠି ପଚରା ଯାଉଛି, ଇଏ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ଯାହାକି ଆପଣମାନଙ୍କ ପାଇଁ ନେଇ ଆସିଛି। ଭିଡ଼ିଓକୁ ନିଶ୍ଚୟ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଦର୍ଶକ ବନ୍ଧୁ। ଆଉ ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିବ, ନିଶ୍ଚୟ ଭିଡ଼ିଓ ଉପରେ ଲାଇକ୍ କରିବେ ଆଉ ସାଙ୍ଗମାନଙ୍କୁ ଏଇ ଭିଡ଼ିଓକୁ ନିଶ୍ଚୟ ସେୟାର କରିବେ। ତା ସହିତ ଏଇଭଳି ନୂଆ ନୂଆ ଭିଡ଼ିଓ ଯଦି ଦେଖିବା ପାଇଁ ଚାହୁଁଛନ୍ତି, ଆମର ଟି ଟି ଓଡ଼ିଆ ଚ୍ୟାନେଲକୁ ପ୍ରଥମେ ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା ଘଣ୍ଟି ବଟନକୁ ଦବାଇ ଦେଇ ଉପରେ ଥିବା ଅଲ୍ ଘଣ୍ଟିକୁ ଦବାଇ ଦେଲେ ଆମେ ସବୁବେଳେ ଆପଣମାନଙ୍କ ପାଇଁ ଏଇଭଳି ଭିଡ଼ିଓ ନେଇ ଆସିବୁ ଆଉ ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ତ ଫ୍ରେଣ୍ଡସ୍, ଇଏ ଯାହାକି ପ୍ରଥମ ପ୍ରଶ୍ନ ଆପଣମାନଙ୍କ ପାଇଁ, ଯଦି ଆପଣମାନେ ତ୍ରିଭୁଜ ଭିତରେ ଏଇଭଳି ଚିହ୍ନ ଦେଖିବେ ତ ଆପଣମାନେ ଜାଣିଯିବେ ଯେ ପାହାଡ଼ ଖସୁଛି। ମାନେ ଆପଣମାନେ ଯେଉଁ ରାସ୍ତାରେ ଯାଉଛନ୍ତି ସେଠି ପାହାଡ଼ ରହିଛି, ପାହାଡ଼ରୁ କିଛି ପଥର ଖସୁଛି। ସେଥିପାଇଁ ଆପଣମାନଙ୍କୁ ଧ୍ୟାନ ଦେଇ ଯିବା ପାଇଁ ପଡ଼ିବ ଯଦି ଆପଣମାନେ ସେଇ ରାସ୍ତାରେ ଯାଉଛନ୍ତି। ଦ୍ୱିତୀୟ ପ୍ରଶ୍ନ ରହିଛି, ଆପଣମାନେ ଯଦି ରାସ୍ତାରେ ଏଇଭଳି ଚିହ୍ନଟେ ଦେଖୁଛନ୍ତି ତ ଆପଣମାନେ ଉଭୟ ପାର୍ଶ୍ୱରେ ଯାନ ରଖିପାରିବେ, ମାନେ ପାର୍କିଂ ଏରିଆ। ପି ତଳେ ଯଦି ଯେଉଁ ତୀର ଚିହ୍ନ ଡାହାଣକୁ ଆଉ ବାମକୁ ରହିଛି, ତ ଆପଣମାନେ ଜାଣିବେ ଯେ ଏଠି ପାର୍କିଂ ଏରିଆ, ଆପଣ ଦୁଇ ସାଇଡ଼୍ରେ ଯାନ ରଖିପାରିବେ, ଯେକୌଣସି ମୋଟର ସାଇକେଲ ହେଉ କିମ୍ବା ଫୋର୍ ହ୍ୱିଲର ହେଉ। ପ୍ରଶ୍ନ ନମ୍ବର 3 ରହିଛି ଅକ୍ଷୟ ଦଣ୍ଡ। ମାନେ ତ୍ରିଭୁଜ ଭିତରେ ଯଦି ଏଇଭଳି ଚିହ୍ନଟେ ଦେଖୁଛନ୍ତି ତ ଆପଣମାନେ ଜାଣିଯିବେ ଯେ ଯେଉଁ ଆପଣମାନେ ଗାଡ଼ି ନେଇ ଯାଉଛନ୍ତି, ମାନେ ଫୋର୍ ହ୍ୱିଲର ନେଇ ଯାଉଛନ୍ତି, ପଛରେ ଡଲା ରହିଥିବ ଯେଉଁ ମାଲ ଗାଡ଼ି, ମାଲ ବୁହା ଗାଡ଼ି, ତ ତାର ଓଜନ ଯାହାକି 4 ଟନ୍ର ଜିନିଷ ଆପଣମାନେ ନେଇପାରିବେ, ଯାହାକି ପୂର୍ବ ଭିଡ଼ିଓରେ ମଧ୍ୟ ଦେଖେଇଥିଲି। 4 ନମ୍ବର ପ୍ରଶ୍ନ ରହିଛି, ଆପଣମାନେ ଯଦି ପି ତଳେ ଏଇଭଳି ଅଟୋ ଚିହ୍ନ ଦେଖୁଛନ୍ତି ତ ଆପଣମାନେ ଜାଣିପାରିବେ ଏଠି ଅଟୋ ରିକ୍ସା ରଖିବା ସ୍ଥାନ, ମାନେ ସେଠି ଅଟୋ ରିକ୍ସା ଆପଣମାନେ ପାର୍କିଂ କରିପାରିବେ, ଯାହାକି ଅଟୋ ରିକ୍ସା ପାର୍କିଂ ପାଇଁ ସେ ଯାହାକି ସ୍ଥାନ ଦେଖାଯାଇଛି, ଆପଣମାନେ ସେଠି ଜାଗାରେ ଯାଇ ଆପଣମାନଙ୍କର ଅଟୋ ରଖିପାରିବେ। ଇଏ ଥିଲା ଆପଣମାନଙ୍କର 4 ନମ୍ବର ପ୍ରଶ୍ନ। 5 ନମ୍ବରରେ ଯଦି ଏଇଭଳି ତ୍ରିଭୁଜ ଭିତରେ ଗୋଟିଏ ଲୋକ ଯଦି କିଛି କାମ କରୁଥିବାର ଦେଖୁଥିବେ ତ ଆପଣମାନେ ଜାଣିଯିବେ ଯେ ଏଠି ଲୋକମାନେ କାର୍ଯ୍ୟରତ ରହିଛନ୍ତି। ଯେଉଁ ରାସ୍ତାରେ ଆପଣମାନେ ଯାଉଛନ୍ତି ସେଇ ରାସ୍ତାରେ ଲୋକମାନେ କିଛି କାର୍ଯ୍ୟ କରୁଛନ୍ତି। ଆପଣମାନଙ୍କର ରାସ୍ତା କାର୍ଯ୍ୟ ହୋଇପାରେ କିମ୍ବା ଯେକୌଣସି କାର୍ଯ୍ୟ ହୋଇପାରେ, ଆପଣମାନେ ସେଠି ଯାହାକି ସ୍ଲୋଲି ଯିବେ ଆଉ ଦେଖିକରି ହିଁ ଆପଣମାନଙ୍କୁ ଯିବା ପାଇଁ ପଡ଼ିବ। 6 ନମ୍ବର ପ୍ରଶ୍ନ ଫ୍ରେଣ୍ଡସ୍, ଆପଣମାନେ ଯଦି ପି ତଳେ ଏଇଭଳି ଗାଡ଼ି ଚିହ୍ନ ଦେଖୁଛନ୍ତି, ମାନେ ବାଇକ୍ ଚିହ୍ନ ଦେଖୁଛନ୍ତି, ତ ଆପଣମାନେ ଜାଣିଯିବେ ଯେ ସ୍କୁଟର ଏବଂ ମୋଟର ସାଇକେଲ ରଖିବା ସ୍ଥାନ। ଆପଣମାନେ ଯେକୌଣସି ଜାଗାରେ ପାର୍କିଂ କୌଣସି ପ୍ରକାର କରନ୍ତୁ ନାହିଁ ଆପଣମାନଙ୍କର ମୋଟର ସାଇକେଲ କିମ୍ବା ସ୍କୁଟରକୁ। ଆପଣ ତା ପାଇଁ ଯେମିତିକି ଏଇଭଳି ଚିହ୍ନ ଦେଖାଯାଇଥିବ ଆଉ ଆପଣମାନେ ସେଇ ଚିହ୍ନ ଜାଗାରେ ହିଁ ରଖିବେ। ପ୍ରଶ୍ନ ନମ୍ବର 7ରେ ଯଦି ଆପଣମାନେ ଏଇଭଳି ଚିହ୍ନଟେ ଦେଖୁଛନ୍ତି, ପ୍ରଶ୍ନ ପୁଣି ଥରେ ରିପିଟ୍ ହେଇଯାଇଛି ଫ୍ରେଣ୍ଡସ୍, ତ ଯଦି ଆପଣମାନେ ଦେଖୁଛନ୍ତି ତ ଆପଣମାନଙ୍କୁ ପୂର୍ବରେ ଯେମିତି କହିଥିଲି ଅଟୋ ରିକ୍ସା ରଖିବା ସ୍ଥାନ, ଆପଣମାନେ ସେଇ ଜାଗାରେ ହିଁ ଅଟୋ ରଖିବେ, କୌଣସି ଜାଗାରେ ରଖିବେ ନାହିଁ, ନହେଲେ ଆପଣମାନଙ୍କୁ ଫାଇନ୍ ଦେବା ପାଇଁ ପଡ଼ିବ। ଇଏ ଥିଲା ଆପଣମାନଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ। ପ୍ରଶ୍ନ ନମ୍ବର 8ରେ ଯଦି ତ୍ରିଭୁଜ ଭିତରେ ଏଇଭଳି ପିଲାଟେ ଗୋଟିଏ ଦୌଡ଼ୁଥିବାର ଦେଖିବେ ତ ଆପଣମାନେ ଜାଣିଯିବେ ଯେ ଆଗରେ ବିଦ୍ୟାଳୟ ରହିଛି। ଇଏ ତ ଆପଣମାନେ ନିଶ୍ଚୟ ଜାଣିଥିବେ, କାହିଁକିନା ରାସ୍ତାରେ ଯିବା ସମୟରେ ବହୁତ ଜାଗାରେ ଯାହାକି ଏଇଭଳି ଚିହ୍ନ ରଖାଯାଇଥାଏ, ଆପଣମାନେ ଜାଣିଯିବେ ଯେ ସେ ଜାଗାରେ ସ୍କୁଲ ରହିଛି। ଇଏ ଥିଲା ଆପଣମାନଙ୍କର 8 ନମ୍ବର ପ୍ରଶ୍ନର ଉତ୍ତର। ଯାହାକି 9 ନମ୍ବର ପ୍ରଶ୍ନର ଉତ୍ତର ଅତି ଗୁରୁତ୍ୱପୂର୍ଣ୍ଣ ରହିଛି, ଯାହାକି ଆପଣମାନେ ଯଦି କଳା ଚିହ୍ନ ଏଇଭଳି ଗାର ମାର୍କ ଥିବ ଯାହାକି ତ୍ରିଭୁଜ ସରି ଗୋଲ ଚିହ୍ନ ଭିତରେ, ତ ଆପଣମାନେ ଜାଣିଯିବେ ଯେ ଅତି ଚରମ ବେଗରେ ଗାଡ଼ି ଚଲିବା ନିଷେଧ। ମାନେ ଆପଣମାନେ ସ୍ପିଡରେ କୌଣସି ପ୍ରକାର ଏହି ରାସ୍ତାରେ ଗାଡ଼ି ଚଲାନ୍ତୁ ନାହିଁ, ନହେଲେ ବହୁତ ବଡ଼ ବିପଦର ସାମ୍ନା ହେଇପାରନ୍ତି। ପ୍ରଶ୍ନ ନମ୍ବର 10ରେ ରହିଛି, ଆପଣମାନେ ଯଦି ଏଇଭଳି ତ୍ରିଭୁଜ ସରି ଗୋଲ ଚିହ୍ନ ଭିତରେ ହର୍ନ ଚିହ୍ନ ଉପରେ କ୍ରସ୍ ମାର୍କ ରଖାଯାଇଛି ତ ଆପଣମାନେ ଜାଣିଯିବେ ଯେ ଏଠି ହର୍ନ ବଜେଇବା ନିଷେଧ, କୌଣସି ପ୍ରକାର ହର୍ନ ବଜାନ୍ତୁ ନାହିଁ, ନହେଲେ ଆପଣମାନେ ବହୁତ ବଡ଼ ପେନାଲ୍ଟି ସେଠି ଦେବା ପାଇଁ ପଡ଼ିପାରେ। ଇଏ ଥିଲା ଆପଣମାନଙ୍କ ପାଇଁ 10ଟି ପ୍ରଶ୍ନ। ଫ୍ରେଣ୍ଡସ୍, ଆପଣମାନଙ୍କୁ ଯଦି ଆଜିର ଏହିସବୁ ପ୍ରଶ୍ନ ଭଲ ଲାଗିଛି ଆଉ ଏହି ଉତ୍ତର ଯଦି ଆପଣମାନଙ୍କୁ ଓଡ଼ିଆରେ ମୁଁ ଜଣେଇଛି, ଆପଣମାନଙ୍କୁ ଯଦି ମନପସନ୍ଦୀୟ ରହିଛି, ନିଶ୍ଚୟ ଭିଡ଼ିଓ ଉପରେ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହିଁ ତ ସବସ୍କ୍ରାଇବ୍ କରାଇଦେବେ। ଏଥିସହିତ ଆପଣମାନେ କମେଣ୍ଟ କରିବା ପାଇଁ ଜମା ବି ଭୁଲିବେ ନାହିଁ ଆଉ ସାଙ୍ଗମାନଙ୍କୁ ଏହି ଭିଡ଼ିଓକୁ ଉପରେ ନିଶ୍ଚୟ ସେୟାର କରିବେ।